କିଛି ବି ୟୁଜ୍ ହେଇପାରି ନାହିଁ 833 ଟଙ୍କାରେ। ସେଥିପାଇଁ କେବଳ କଂଗ୍ରେସ ହିଁ ମଧ୍ୟ ତାଙ୍କ ପାଇଁ ସ୍ୱର ଉଠାଉଛି, ତାଙ୍କ ସାଙ୍ଗରେ ରହୁଛି ବୋଲି ଆମେ କହିଲୁ। ଆମେ ହିଁ ଭାବୁଛୁ ତାଙ୍କ ବିଷୟରେ। ଆଉ ସରକାର ପାଖେ ସ୍କୋପ୍ ଅଛି, ସେମାନେ କରୁନାହାନ୍ତି କ'ଣ ପାଇଁ, ସେଥିପାଇଁ ଜବାବ ମଧ୍ୟ ମାଗିଲୁ। ଦୁଃଖର ବିଷୟ, ବହୁତ ସାରା ସମସ୍ୟା ଅଛି ଆମ ରାଜ୍ୟରେ ଯୋଉଟା ସାମ୍ନାକୁ ଆସୁଛି। ପିଲାମାନେ ପ୍ରୋଟେଷ୍ଟ କରୁଛନ୍ତି। ଆପଣ ଏକ୍ଜାମ ଲିକ୍, ପେପର ଲିକ୍ କଥା କୁହନ୍ତୁ କି ଫ୍ରଡ୍ ଏକ୍ଜାମ କଣ୍ଡକ୍ଟ କଥା କୁହନ୍ତୁ, 5.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ରାସ୍ତାରେ ଅଛନ୍ତି, 4-5 ମାସ ହେଇଗଲାଣି। ଚାକିରି ବିକ୍ରି ପ୍ରସଙ୍ଗଟା ଯେତେବେଳେ ମୁଖ୍ୟମନ୍ତ୍ରୀ ଉଠେଇଲେ ଏଏସ୍ଓ ଚାକିରି ବିଷୟରେ, ଦୁଃଖ ଲାଗିଲା କି ବାକି ପିଲାଙ୍କ ବିଷୟରେ ଉଠେଇଲେନି, ଯୋଉ ହେଉଛନ୍ତି RI, forester, forest guard, livestock inspector, ସେମାନଙ୍କ ମଧ୍ୟ ବହୁତ ସାରା ଚାକିରି ବିକ୍ରି ହେଉଛି। ତାଙ୍କ ଅଗେନଷ୍ଟରେ କିଛି ଆକ୍ସନ ନେଇନାହାନ୍ତି, ସାମ୍ନାକୁ କହିଲେ ନାହିଁ କି କ'ଣ ତାଙ୍କ ପାଖରେ ପ୍ରୁଫ୍ ଅଛି କି ଚାକିରି କିଏ ବିକ୍ରି କରିଲା, ରାକେଟରେ କିଏ କିଏ ଅଛନ୍ତି, ଦୋଷୀ କିଏ, ଦଣ୍ଡ କ'ଣ ଦିଆଯିବ, ସେସବୁ କିଛି ପ୍ରମାଣ କଲେ ନାହିଁ। ଆଜି ମଧ୍ୟ ଟାଟା ପାୱାରକୁ ଗୋଟେ ପ୍ରଶ୍ନ କରାଯାଇଥିଲା, 1120 କଣ୍ଟ୍ରାକ୍ଟରରୁ କେତେ କଣ୍ଟ୍ରାକ୍ଟର ବାହାରୁ ଆଜି ବି କାମ କରୁଛନ୍ତି, ବାହାର ପିଲାଙ୍କୁ ଏଇଠି ନିଯୁକ୍ତି ଦେଉଛନ୍ତି। 50%ରୁ ଅଧିକ ଜବାବରେ ଆସିଲା, 583 କଣ୍ଟ୍ରାକ୍ଟର ବାହାରୁ ଆଜି ବି ଆମ ରାଜ୍ୟରେ କାମ କରୁଛନ୍ତି। ଯେତେବେଳେ ସରକାର କହିଛନ୍ତି ଓଡ଼ିଆ ଅସ୍ମିତା, ଆଗେ ଲୋକାଲ ପିଲାମାନଙ୍କୁ ସୁଯୋଗ ଦିଆଯିବ, ଭୋକାଲ ଫର ଲୋକାଲ, ତାହେଲେ କ'ଣ ପାଇଁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇ ନାହିଁ? ଆଜି ମଧ୍ୟ ଲୋକାଲ ଯୋଉ ଲୋକମାନେ ନିଯୁକ୍ତି କ୍ରିଏଟ୍ କରୁଛନ୍ତି, ବିଜନେସ୍ ହାଉସ୍ ମାନେ ଅଛନ୍ତି, ତାଙ୍କୁ ଡାକିକି କ'ଣ ପାଇଁ ଆଲୋଚନା ଏପର୍ଯ୍ୟନ୍ତ କରାଯାଇ ନାହିଁ? କ'ଣ ଗଭର୍ଣ୍ଣମେଣ୍ଟ ଜବ୍ କ୍ରିଏଟ୍ କରିକି ସମସ୍ତ ପିଲାଙ୍କୁ ରୋଜଗାର ଦେଇପାରିବେ କି? ଆଜି ମଧ୍ୟ ଅଧିକାଂଶ ପିଲା ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ଚାହେ ଆପଣ